ସମସ୍ତଙ୍କୁ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମାଟ୍ରିକର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାର୍ଟ 2 ଭିଡ଼ିଓ ମୁଁ ଅପଲୋଡ଼ କରିବି, କାରଣ ମୁଁ ପୂର୍ବରୁ ତୁମମାନଙ୍କ ପାଇଁ ମାଟ୍ରିକ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାର୍ଟ 1 ଅପଲୋଡ଼ କରିଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖନ୍ତୁ, ଜାଣିପାରିବେ। ତ ଆଜିର ପାର୍ଟ 2 ବିଷୟରେ ଆମେ ଆଉ ଟିକେ କଥା ହେବା, ଭଲସେ କଥା ହେବା, ତୁମମାନଙ୍କୁ ମୁଁ ଡିଟେଲ୍ସ କହିଦେବି, ବୁଝିପାରିଲେ? ତ ପ୍ରଥମ କଥା ହେଉଛି, ମାଇକ୍ଟାକୁ ମୁଁ ଟିକେ ସାଇଜ୍ କରି ଲଗେଇ ଦିଏ। ଓକେ, ତ ମାଟ୍ରିକର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନା ହେବନି, ତ ମୋତେ ବହୁତ ସାରା ପିଲା ଯେଉଁ କମେଣ୍ଟଟି କରୁଛନ୍ତି, ଯେଉଁ କୋଶ୍ଚିନ୍ଟି ମୋତେ ପଚାରୁଛନ୍ତି, ତ ସେଇ କୋଶ୍ଚିନ୍ର ମୁଁ ଉତ୍ତର ଦେଉଛି। ଏଣ୍ଟ୍ରାନ୍ସ ଏକ୍ଜାମ୍, ପ୍ରବେଶିକା ପରୀକ୍ଷା, ଯେତେବେଳେ ପ୍ରବେଶିକା ପରୀକ୍ଷାର ଦରକାର ପଡ଼ିଲା, ଯେତେବେଳେ ପ୍ରବେଶିକା ପରୀକ୍ଷାର କଥା ଉଠିଲା, ପ୍ରଥମେ ଗଣମାଧ୍ୟମମାନଙ୍କରେ ଉଠିଲା, ତାପରେ ବିଭିନ୍ନ ସାରା ଲୋକ ବିଭିନ୍ନ ସାରା ଭାଷା ଲଗେଇ ବା ବିଭିନ୍ନ ସାରା ପ୍ରରୋଚନାରେ, ବିଭିନ୍ନ ସାରା ଗପରେ ଏଇ କଥାକୁ ଏମିତି ଭାବରେ ପ୍ରଖରିତ କଲେ ଯେମିତି ଘଟଣାଟି ପିଲାମାନଙ୍କୁ ସତ ଲାଗିଲା, ପିଲାମାନଙ୍କୁ ଆକର୍ଷିତ କଲା। ତ ପିଲାମାନଙ୍କର ପଏଣ୍ଟଟା ବି ଆସିଲା। ଯେତେବେଳେ ଗଣମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ପଚରା ଯାଇଥିଲା କି ପ୍ରବେଶିକା ପରୀକ୍ଷା ହେବ ନା ହେବନି, ମନ୍ତ୍ରୀ କହିଥିଲେ କି ଏ ପର୍ଯ୍ୟନ୍ତ କୌଣସି ବି ଅଫିସିଆଲି ନୋଟିସ୍ ବା ଅଫିସିଆଲି ଘୋଷଣା ଆମେ କରିନାହୁଁ, ତ ଆପଣମାନେ ଉଡ଼ା ଖବରକେ ବିଶ୍ୱାସ କରନ୍ତୁ ନାହିଁ। ବୁଝିପାରିଲେ? ତ ଉଡ଼ା ଖବର ହେଉଛି କ'ଣ? ମାଟ୍ରିକ ଏକ୍ଜାମ୍ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଅର୍ଥାତ୍ ପ୍ରବେଶିକା ପରୀକ୍ଷା ହେବ। କିନ୍ତୁ ବାସ୍ତବତା କିଛି ଭିନ୍ନ ରୂପ କହୁଛି, ବାସ୍ତବତା କିଛି ଅଲଗା କଥା କହୁଛି, ବାସ୍ତବତା କହୁଛି ଅଲଗା କିଛି। ତ କ'ଣ ବାସ୍ତବତା କହୁଛି ଦେଖିବା। ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ର କୋଶ୍ଚିନ୍ ମନକୁ ଆସିଲା, ତ ଏଣ୍ଟ୍ରାନ୍ସ ଏକ୍ଜାମ୍ କେତେବେଳେ କରାଗଲା କି ପିଲାର ଜ୍ଞାନ ମାପିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯାଏ, ବୁଝିପାରିଲେ? ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ମାନେ କ'ଣ? ଜେନେରାଲି ଗୋଟେ ଏକ୍ଜାମ୍, ଯେଉଁ ଏକ୍ଜାମ୍ କି ସମସ୍ତେ ସମାନ କାଟାଗୋରୀରେ ଅଛନ୍ତି, ମାନେକର ସବୁ ପିଲା ଗୋଟିଏ କାଟାଗୋରୀରେ ଅଛନ୍ତି, ବୁଝିପାରିଲେ? ଇଏ ଗୋଟେ ପିଲା, ଇଏ ଗୋଟେ ପିଲା, ଏଇ ସବୁ ଏଇ କାଟାଗୋରୀ ଭିତରେ ପିଲା ସବୁ ଅଛନ୍ତି। ଆଉ ଉପରକୁ କେଉଁ ପିଲାମାନେ ଯାଉଛନ୍ତି, ଏଇ ଦଣ୍ଡ ବିଧାନ ମାପିବା ପାଇଁ ଯେଉଁ ଏକ୍ଜାମ୍ କରାଯାଏ ତାକୁ ଆମେ ଏଣ୍ଟ୍ରାନ୍ସ ଜେନେରାଲି ଏକ୍ଜାମ୍ କହୁ ବା ପରୀକ୍ଷା କହିଥାଉ, ଏଣ୍ଟ୍ରାନ୍ସ ମଧ୍ୟ କହିଥାଉ। ତ ଏଣ୍ଟ୍ରାନ୍ସଟା କ'ଣ ହେଇଯାଉଛି? ଦିନିକିଆ ପରୀକ୍ଷା ହେବ, ସବୁ ବିଷୟ ମିଶିକି ପରୀକ୍ଷା ହେବ, ଗୋଟିଏ ଦିନିଆ ପରୀକ୍ଷା। ତ ସବୁ ପିଲାମାନେ ଗୋଟିଏ ଲେବୁଲରେ ଅଛନ୍ତି, ସେଇ ଲେବୁଲରୁ ଆମେ ଯଦି ଅଲଗା ମାନେ ହାୟର ଲେବୁଲକୁ ପିଲାଙ୍କୁ ନେବା ପାଇଁ ଚାହିଁବା, ଆମେ ଏଣ୍ଟ୍ରାନ୍ସ ଏକ୍ଜାମ୍ର ସାହାଯ୍ୟ ନେବା। କିନ୍ତୁ ଯେତେବେଳେ ମୁଁ 10thର କଥା କହିବି, ଅର୍ଥାତ୍ ମାଟ୍ରିକ ପିଲାମାନଙ୍କ କଥା କହିବି, ତୁମମାନଙ୍କର ମାର୍କ ବାହାରିବ, ତୁମମାନଙ୍କର ମାର୍କ ପବ୍ଲିଶ କରାଯିବ, ଅର୍ଥାତ୍ ତୁମମାନଙ୍କର 9thରୁ 40% ଏବଂ 10thରୁ 60% ରୁ ମାର୍କ ନିଆଯିବ। ନିଆଗଲା ପରେ ତୁମର ମାର୍କ ପବ୍ଲିଶ ହେବ। First division, second division, third division ତୁମର ତ ନାହିଁ, A1, A2, B1, B2, ଏମିତି ଗ୍ରେଡ୍ ହିସାବରେ ତୁମକୁ ମାର୍କ ମିଳିବ। ତାମାନେ ପିଲାମାନେ ଆଉ ଗୋଟେ କାଟାଗୋରୀରେ ନାହାନ୍ତି, ପିଲାମାନେ ଉପରକୁ ପଳେଇଲେଣି, ଉଠିଗଲେଣି। କିଏ A1 ଯାଉଛି, କିଏ A2 ଯାଉଛି, କିଏ B1, କିଏ B2, ତାଙ୍କର ଗ୍ରେଡେସନ୍ ହେଇସାରିଲାଣି। ମୋ କଥା କ'ଣ ବୁଝିପାରୁଛନ୍ତି? ଯଦି ତୁମମାନଙ୍କର ଏକ୍ଜାମ୍ ବାତିଲ ହେଇଗଲା ପରେ ତୁମମାନଙ୍କର ଆଉ ମାର୍କ ପବ୍ଲିଶ ହେଇନଥାନ୍ତା, ମନା କରାଯାଇଥାନ୍ତା କି ନାଇଁ ଆମେ ଆଉ ମାର୍କ ପବ୍ଲିଶ କରିବୁନି, ତୁମମାନଙ୍କର ମାର୍କ ଆଉ ବାହାରି ପାରିବନି, ତ ତୁମମାନଙ୍କର ଏକ୍ଜାମ୍ ହେବାର ଥିଲା ବା ଏକ୍ଜାମ୍ ହେଇଥାନ୍ତା। କେଉଁ ଏକ୍ଜାମ୍ ହେଇଥାନ୍ତା? ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାନ୍ତା, ଯାହାଫଳରେ କି ଆପଣମାନେ +2, ITI, diploma ପଢ଼ିବା ପାଇଁ ଏଲିଜିବୁଲ୍ ହେଇପାରିଥାନ୍ତେ। ଆଉ ଆ ପାଇଁ ଆଉ ଗୋଟେ କଥା ହେଉଛି, ଆମର ଯେଉଁ ITI ପାଇଁ ଅଫିସିଆଲି ନୋଟିସ୍ ଆସିଗଲାଣି ଆଡ଼ମିସନ୍ ପାଇଁ। ମୋ କଥା କ'ଣ ବୁଝିପାରୁଛନ୍ତି? ଅଫିସିଆଲି ନୁହେଁ, ଜଷ୍ଟ ଆଡ଼ଭର୍ଟାଇଜମେଣ୍ଟର ଯେଉଁ ବ୍ୟାନର, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ଆଡ଼ଭର୍ଟାଇଜମେଣ୍ଟ ବ୍ୟାନର ସେମାନେ ତିଆରି କରିସାରିଲେଣି। ତା ମାନେ ହେଉଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବନି। ଯଦି ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବାର ତୁମର ଥିଲା, ତାହେଲେ ସେ କେବଳ ଖାଲି +2 ପିଲାଙ୍କ ପାଇଁ ହେଇନଥାନ୍ତା, ITI ପିଲାଙ୍କ ପାଇଁ ହେଇଥାନ୍ତା, ଡିପ୍ଲୋମା ପିଲାଙ୍କ ପାଇଁ ହେଇଥାନ୍ତା, ଯିଏ ଯାହାଟା ପଢ଼ିବ ସେଥିପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାନ୍ତା। କିନ୍ତୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ନ ହେବାର ଅନେକ କାରଣ ଅଛି, ଅନେକ କହିଲେ 4ଟା 5ଟା ପାର୍ଟ ହେଇଯିବ, କିନ୍ତୁ ମୁଁ ବେସିକ୍ରେ ତୁମମାନଙ୍କୁ ଗୋଟିଏ ହିଣ୍ଟସରେ ବୁଝାଉଛି। ଆରଥରକ ତୁମମାନଙ୍କୁ ଗୋଟେ ଡାଇଲଗ୍ କହିଥିଲି, ତ ସେ ଡାଇଲଗ୍ଟି କ'ଣ କହିଥିଲି ଯେଉଁମାନେ ଦେଖିଛ ମୋତେ କମେଣ୍ଟ କରି ଏବେ କୁହ, କିମ୍ବା ଆଜିର ନୂଆ ଡାଇଲଗ୍ ତୁମମାନଙ୍କ ପାଇଁ ଆଉ ଗୋଟେ ଦେବା। ତ ଦେଖ, ଏଇଟା ହେଉଛି କ'ଣ ଏକ୍ଜାମ୍ର କନସିଡର, ମାନେ ମୁଁ ଏତିକି ଲେବୁଲରେ ଅଛି, ସବୁ ପିଲା ମୋର ଗୋଟିଏ ଲେବୁଲରେ ଅଛନ୍ତି, ଟୋଟାଲ ପିଲାମାନେ ସବୁ ଗୋଟିଏ ଲେବୁଲରେ ଅଛନ୍ତି। ତ ଆ ଉପରକୁ ଯିବା ପାଇଁ ଆମକୁ ଗୋଟେ ମାପ ଦରକାର। ତ ସେଇ ମାପଟା ଆମ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା। କିନ୍ତୁ ଯେତେବେଳେ ଆମର ମାର୍କ ପବ୍ଲିଶ ହେଉଛି, ମାର୍କ ପବ୍ଲିଶ ହେବ ଯେଉଁଟା, ତ ସେଥିରେ ଆମକୁ ଗ୍ରେଡେସନ୍ ଆକାରରେ ମାର୍କ ମିଳିଯାଉଛି। ତାମାନେ ଆମର ଏଇ ଯେଉଁ ମାପ, ଆମ ନିଜର ମାପ, ଆମେ କେତେ ଷ୍ଟାଣ୍ଡାର୍ଡ଼ରେ ଅଛେ, କେତେ ଲେବୁଲରେ ଅଛେ, ସେଇଟା ଆମେ ଜାଣିପାରୁଛେ। ତ ଏଥିରେ ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ର କିଛି ବି ପ୍ରୟୋଜନ ନାହିଁ। ତ ତେଣୁ କରିକି ସେଇ ଅନୁସାରେ ତୁମର ଗ୍ରେଡେସନ୍ ଅନୁସାରେ କଲେଜରେ ଆଡ଼ମିସନ୍ ନିଆଯିବ। +2 କଲେଜରେ ଯେମିତି ଗ୍ରେଡେସନ୍ରେ ତୁମର ନିଆଯାଉଥିଲା ଆଡ଼ମିସନ୍, ସେମିତି ଆଡ଼ମିସନ୍ ନିଆଯିବ। ବୁଝିପାରୁଛ? +2 କେବଳ ନୁହେଁ, ITI, diploma ସବୁର ତୁମର ସେଇ ଗ୍ରେଡେସନ୍ ଅନୁସାରେ ହିଁ ତୁମର ଆଡ଼ମିସନ୍ ଟେକେନ୍ କରାଯିବ। ମୁଁ ମାନୁଛି କିଛିଟା ପିଲା ନୁହେଁ, ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର ମାର୍କ ମୁଁ ଜାଣିଛି ଖରାପ ଆସିବ, ସେମାନେ ମାନେ ନବମରେ ପରିଶ୍ରମ କରିନଥିଲେ, ସେମାନେ ଦଶମର ଆନୁଆଲ୍ ଏକ୍ଜାମକୁ ଫୋକସ୍ରେ ରଖିଥିଲେ, ସେଥିପାଇଁ ପ୍ରାକ୍ଟିସ୍ ଟେଷ୍ଟ ବି ଭଲ ଭାବରେ ଦେଇନାହାନ୍ତି। ବହୁତ ସାରା ପିଲା ଏମିତି ଅଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ କହିଛି ଯେଉଁମାନେ ଅସନ୍ତୁଷ୍ଟ ହେବେ ବା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବି ଭାବୁଛନ୍ତି, ତ ସେମାନେ ପ୍ରିପାରେସନ୍ କରନ୍ତୁ, ଆମେ ଆଉ ଥରେ ତାଙ୍କର ଏକ୍ଜାମ୍ କରିବା। ତ ତୁମ ପାଇଁ ଗୋଟେ ଚାନ୍ସ ଅଛି, ବ୍ୟସ୍ତ ହୁଅନି। ତୁମ ପାଇଁ ଭାବିନିଅ ଯେ ସମସ୍ତଙ୍କ ପାଇଁ, ତୁମ ପାଇଁ ଏକା ନୁହେଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆହୁରି ଗୋଟେ ଗୋଟେ ଚାନ୍ସ ଅଛି। ତୁମେମାନେ ଚାହିଁଲେ ଆଉ ଥରେ ପରୀକ୍ଷା ଦେଇପାରିବ କୋଭିଡ଼ ସରିଗଲା ପରେ। ତ ଯେହେତୁ ବର୍ତ୍ତମାନର କୋଭିଡ଼ ସ୍ଥିତି କମ୍ ଅଛି, ବର୍ତ୍ତମାନ ଓଡ଼ିଶା ଅନଲକ୍ ମୁହାଁ ହେବାର ଖବର ଆସୁଛି, ତେଣୁ କରିକି ଆପଣମାନେ ଆଉ ୱରିଡ୍ ହୁଅନ୍ତୁନି। ଖୁବ୍ କମ୍ ଦିନ ଭିତରେ ତୁମମାନଙ୍କର ରେଜଲ୍ଟ ପବ୍ଲିଶ ହେଲାର ଖୁବ୍ କମ୍ ଦିନ ଭିତରେ ତୁମମାନଙ୍କ ପାଇଁ ଏକ୍ଜାମ୍ର ନୋଟିସ୍ ଆସିଯିବ। ତ ତୁମେମାନେ ପାଠ ପଢ଼ାରେ ନିଜର ମନେ ରଖ, ମୁଁ ପ୍ରତିଟି ଭିଡ଼ିଓରେ ବାରମ୍ବାର କହୁଛି, ପରୀକ୍ଷା ଦର୍ପଣ ବହିକୁ ଭଲ ଭାବରେ ଆଗେ ପ୍ରାକ୍ଟିସ୍ କରିଦିଅ, ତାପରେ ତୁମର ଯେଉଁ ବୁକ୍ ଅଛି, ଟେକ୍ସଟ ବୁକ୍ ଅଛି, ସେଇ ଟେକ୍ସଟ ବୁକ୍କୁ ଆପଣମାନେ ଭଲ ଭାବରେ ଫଲୋ କରନ୍ତୁ। ଆମର ଦେଇଥିବା ସିଲେକ୍ସନ୍ କୋଶ୍ଚିନ୍ ଭଲ ଭାବରେ ତୁମେମାନେ ପ୍ରିପେୟାର କର, ଯାହାକି ତୁମମାନଙ୍କର ଏକ୍ସପେକ୍ଟ ଠାରୁ ଅଧିକ ମାର୍କ ତୁମକୁ ଆସିବାର ସାହାଯ୍ୟ କରିବ। ଆଉ ଯଦି ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କର, ସେୟାର କରିକି ସାଙ୍ଗମାନଙ୍କୁ ଜଣେଇ ଦିଅ। ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଯଦି ଆଉ କାହାର ମନରେ କ'ଣ ଅଛି ମୋତେ କମେଣ୍ଟ କରି କୁହ। ମୋତେ ଗୋଟେ କମେଣ୍ଟ ଆସିଥିଲା, ମୁଁ ନିଜେ ପଢ଼ିଥିଲି କି ସାର୍ ପରୀକ୍ଷା 6 ଦିନ ହେଇଥାନ୍ତା, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିନେ ହେଉଛି। ମୁଁ ତାଙ୍କୁ ଗୋଟିଏ କଥା କହିବି, ତାଙ୍କ ନାଁ ଠିକ୍ସେ ମୋର ମନ ନାହିଁ, କିନ୍ତୁ ଗୋଟିଏ କଥା କହିବି, ପରୀକ୍ଷା ପରୀକ୍ଷା, ସେ ଗୋଟେ ଦିନ ହେଉ କି ସେ 6 ଦିନ ହେଉ, ତା ମାନେ ନୁହେଁ ଯେ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଖରାପ ଭାବିବେନି, ମୁଁ ଗୋଟେ ଏକ୍ଜାମ୍ପଲ୍ ଛୋଟ ଦେଉଛି। ମୁଁ ଆଜି ଗୋଟେ ଦିନ ପାଇଁ ଆମେ ସମସ୍ତେ ଚାଲ ମାର୍କେଟକୁ ବୁଲିଯିବା, ଗୋଟେ ଦିନ ପାଇଁ ଆମକୁ ଆଉ କୋଭିଡ଼ ହେବନି। ହଁ, ତାଙ୍କ କମେଣ୍ଟରେ ବି ଜଣେ ଏଇ କଥାଟା ଜଣେ କମେଣ୍ଟ ଦେଇଥିଲେ କି ମ୍ୟାମ୍ ନା ସାର୍, ଠିକ୍ସେ ମୋର ମନେ ପଡ଼ୁନି, କିନ୍ତୁ ତାଙ୍କୁ ଜଣେ କମେଣ୍ଟ ବି ଦେଇଥିଲେ କି ଗୋଟେ ଦିନରେ କ'ଣ କୋଭିଡ଼ ହେବନି? ତ ଆପଣମାନେ ବୁଝିପାରୁଛନ୍ତି, ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଏକ୍ଜାମ୍ ହେଉଛି ଯେହେତୁ ପିଲାମାନଙ୍କ ମନରେ କୋଭିଡ଼ ସରିଗଲା ପରେ ଯାହା ହେବ, କିନ୍ତୁ ପିଲାଙ୍କୁ ଯଦି ବି କିଛି ବି ତାଙ୍କର ମାଇଣ୍ଡରେ ସେମିତି ଚାଲୁଥାଏ, ତ ପୂର୍ବରୁ ନୋଟିସ୍ ଦେଇଦେବାଟା ଭଲ, ପିଲାମାନେ ପ୍ରିପାରେସନ୍ କରିବା ଦରକାର। କାରଣ ବହୁତ ସାରା ପିଲା ଦଶମ ପାଠ ଛାଡ଼ିକି ବର୍ତ୍ତମାନ +2 ଆରମ୍ଭ କରିସାରିଲେଣି, ଯେଉଁମାନେ ସମର କୋର୍ସ ନେଉଛନ୍ତି। ତ ଆପଣମାନେ ମାନିକି ଚାଲନ୍ତୁ, ଆପଣଙ୍କର ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବାର ଚାନ୍ସେସ୍ ନାହିଁ। ଏଇ କଥାଟା ଆପଣମାନେ ଧରିକି ଚାଲନ୍ତୁ କି ଆପଣଙ୍କର ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନାହିଁ, ଏଇ କଥାଟା ମନକୁ ଧରିକି ଚାଲନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ବିଶ୍ୱାସ କରନ୍ତୁ, ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।